ନମସ୍କାର, କଳିଙ୍ଗ@୯କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମେ ହେଡଲାଇନ୍ସ। କାବୁଲ ପତନ ପଛରେ ଅଶରଫ ଘନିଙ୍କ ଭୂମିକାର ତଦନ୍ତ ଦାବି କଲା ଆମେରିକା ସଂସଦ। ସୁଟକେସ୍ରେ କୋଟି କୋଟି ଟଙ୍କା ଧରି ପଳାଇବା ଘଟଣାରେ ବି ତଦନ୍ତ ଦାବି। ସେପଟେ ସରକାର ଗଠନ ନେଇ ହମିଦ କାରଜାଇଙ୍କ ସହିତ କାତାର ବୈଦେଶିକ ମନ୍ତ୍ରଣାଳୟର କଥାବାର୍ତ୍ତା। 31ରେ ଆଫଗାନରୁ ହଟିବେ ମାର୍କିନ ସେନା, ସ୍ପଷ୍ଟ କଲେ ରାଷ୍ଟ୍ରପତି ବାଇଡେନ୍। ଏପଟେ ଅନୁଦାନ ବନ୍ଦ କଲା ବିଶ୍ୱ ବ୍ୟାଙ୍କ। ସିଡିଏସ୍ ଜେନେରାଲ ବିପିନ ରାୱତ କହିଲେ, କାବୁଲ ଦଖଲ 2 ମାସ ଲାଗିବ ଅନୁମାନ କରାଯାଉଥିଲା। ଏଣିକି ଟ୍ରାଫିକ୍ କଟକଣା ଭାଙ୍ଗିଲେ ଆଉ କ୍ଷମା ନାହିଁ। ରେଡ୍ ଲାଇଟ୍ ଡେଇଁଲେ, ମଦ ପିଇ ଏବଂ ମୋବାଇଲରେ କଥା ହୋଇ ଗାଡ଼ି ଚଲାଇଲେ ରଦ୍ଦ ହେବ ଚାଳକଙ୍କ ଡିଏଲ୍। 100% କାର୍ଯ୍ୟାନୁଷ୍ଠାନ, ସବୁ ଆରଟିଓଙ୍କୁ ପରିବହନ କମିଶନରଙ୍କ ଚିଠି। ଦୁର୍ଘଟଣା ନେଲା ଗୋଟିଏ ପରିବାରର ଚାରି ଜଣଙ୍କର ଜୀବନ। ଟ୍ରକ୍ ସହିତ ଧକ୍କା ପରେ ଗଛରେ ପିଟି ହେଲା କାର୍। ମୃତକଙ୍କ ଘର ରାଉରକେଲାରେ। ପଶ୍ଚିମବଙ୍ଗରୁ ଫେରିବା ବେଳେ ଝାଡ଼ଖଣ୍ଡରେ ଦୁର୍ଘଟଣା। ଏବଂ ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟରେ ଟିମ୍ ଇଣ୍ଡିଆର ଖରାପ ବ୍ୟାଟିଂ। ପ୍ରଥମ ଇନିଂସରେ 78 ରନ୍ରେ ଅଲ୍ ଆଉଟ୍। ଜେମ୍ସ ଆଣ୍ଡରସନଙ୍କ ଘାତକ ବୋଲିଂ, ଦୁଇ ଅଙ୍କ ଛୁଇଁ ପାରିଲେନି ଆଠ ଖେଳାଳି। ସମ୍ପୂର୍ଣ୍ଣ ଖବରକୁ ଆସିବା। ତାଲିବାନ କାବୁଲରେ ପାଦ ଦେବା ପୂର୍ବରୁ ଦେଶ ଛାଡ଼ି ପଳାଇଥିଲେ ଆଫଗାନିସ୍ତାନର ରାଷ୍ଟ୍ରପତି। ବିନା ଲଢ଼େଇରେ ଦେଶର ସେନା ସରେଣ୍ଡର କଲା। ଏହା ପଛରେ ରହିଛି କି ରାଷ୍ଟ୍ରପତି ଅଶରଫ ଘନିଙ୍କ ହାତ? ଆମେରିକା ଦେଇଥିବା ଅର୍ଥ ନେଇ ଛୁ ମାରିଛନ୍ତି କି? ତଦନ୍ତ ଦାବି କରିଛନ୍ତି ଆମେରିକା ରିପବ୍ଲିକାନ ପାର୍ଟିର ଦୁଇ ସାଂସଦ। ସେପଟେ 15 ଦିନ ପରେ ପୁରା ଆଫଗାନକୁ ନିଜ ହାତ ମୁଠାରେ ରଖିପାରିନି ତାଲିବାନ। କାରଣ ପଞ୍ଜଶୀର ଛକାପଞ୍ଝା ଏବେ ଯାଏ ସରିନାହିଁ। ବିରୋଧୀ ନର୍ଦର୍ନ ଆଲାଏନ୍ସ ସହିତ ମୁଲଚାଲ ଭିତରେ ସରକାର ଗଠନ ନେଇ କଥାବାର୍ତ୍ତା ବି ଆଗେଇଛି।
ଘନିଙ୍କୁ ଧର, କାବୁଲ ପତନ ପଛରେ ଅଛନ୍ତି କି ରାଷ୍ଟ୍ରପତି ଅଶରଫ ଘନି? ତାଲିବାନ ସେନା ଆଗରେ ଦେଶର ସେନା ମୁଣ୍ଡ ନୁଆଇବା ପଛରେ ତାଙ୍କର ସମ୍ପୃକ୍ତି ରହିଛି କି? ଆମେରିକା ଦେଉଥିବା ଅର୍ଥ ସାହାଯ୍ୟ ହରିଲୁଟ୍ କରି ଚମ୍ପଟ ମାରିଛନ୍ତି କି ଘନି? ଏସବୁର ତଦନ୍ତ ହେଉ, ଦାବି ଉଠାଇଛି ମାର୍କିନ କଂଗ୍ରେସ। ଅର୍ଥ ହଡପ ଅଭିଯୋଗର ତଦନ୍ତ ଦାବି କରିଛନ୍ତି ଦୁଇ ରିପବ୍ଲିକାନ କଂଗ୍ରେସ ସଦସ୍ୟ। ଏଥିପାଇଁ ବୈଦେଶିକ ବିଭାଗ ଓ ନ୍ୟାୟିକ ବିଭାଗକୁ ଚିଠି ଲେଖିଛନ୍ତି ରିପବ୍ଲିକାନ ପାର୍ଟି ସାଂସଦ ଜେମ୍ସ କୋମର ଓ ଗ୍ଲେନ୍ ଗ୍ରୋଥମ୍ୟାନ୍। ଅଶରଫ ଘନି ଏବେ ୟୁଏଇରେ ଶରଣ ନେଇଛନ୍ତି। ଅଭିଯୋଗ ହୋଇଛି, ଆଫଗାନିସ୍ତାନ ଛାଡ଼ିବା ସମୟରେ ଦେଶର ଟ୍ରେଜେରୀରୁ 1200 କୋଟି ଟଙ୍କା ନେଇ ପଳାଇଛନ୍ତି। ପରେ ଯଦିଓ ଘନି ଅଭିଯୋଗକୁ ଖଣ୍ଡନ କରିଥିଲେ। ଦୁଇ ଆମେରିକା ରିପବ୍ଲିକାନ ସନ୍ଦେହ କରିଛନ୍ତି, ଆଫଗାନବାସୀଙ୍କ ପାଇଁ ଆମେରିକା ଯେଉଁ ସାହାଯ୍ୟ ପଠାଉଥିଲା ସେଥିରେ ଘନି ହେରଫେର କରିଥାଇ ପାରନ୍ତି। ଯଦି ଅଭିଯୋଗ ସତ ହୋଇଥାଏ, ତେବେ ଘନି ଜଣେ କାପୁରୁଷ ହୋଇ ଦେଶ ଛାଡ଼ିଥିବା କହିଛନ୍ତି ଦୁଇ ରିପବ୍ଲିକାନ କଂଗ୍ରେସମ୍ୟାନ। ଆଫଗାନିସ୍ତାନରେ ଆମେରିକା 20 ବର୍ଷରେ 2 ଲକ୍ଷ କୋଟି ଡଲାର ଖର୍ଚ୍ଚ କରିଛି। ସେଥିରୁ ସିଧା ଆଫଗାନ ସରକାରଙ୍କୁ 1700 କୋଟି ଡଲାର ସାହାଯ୍ୟ କରିଛି। ସେପଟେ ତାଲିବାନ କାବୁଲ କବ୍ଜାକୁ 10 ଦିନ ବିତିଛି, ତଥାପି ଆଫଗାନିସ୍ତାନରେ ସରକାର ଗଠନ ଚିତ୍ର ଅସ୍ପଷ୍ଟ। ଘନ ଘନ ବୈଠକ, ତୁହାକୁ ତୁହା ଆଲୋଚନା। ଆଫଗାନିସ୍ତାନ ନେତାଙ୍କୁ ଭେଟି କଥାବାର୍ତ୍ତା କରୁଛନ୍ତି ତାଲିବାନୀ। କଥା ଆଗକୁ ବଢ଼ିଥିବା ସୂଚନା ମିଳିଛି। କତାରରୁ କାବୁଲରେ ପହଞ୍ଚିଛନ୍ତି ବୈଦେଶିକ ମନ୍ତ୍ରାଳୟର ସ୍ୱତନ୍ତ୍ର ଦୂତ ଡକ୍ଟର ମୁତଲକ ଅଲ୍ଲି କତାନି। ତାଙ୍କୁ ଭେଟି ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା କରିଛନ୍ତି ପୂର୍ବତନ ରାଷ୍ଟ୍ରପତି ହମିଦ କରଜାଇ ଓ ପୂର୍ବତନ ବୈଦେଶିକ ମନ୍ତ୍ରୀ ଅବଦୁଲ୍ଲା ଅବଦୁଲ୍ଲା। ସମସ୍ତଙ୍କୁ ନେଇ ଆଫଗାନିସ୍ତାନରେ ଶାନ୍ତି ଓ ସ୍ଥିର ସରକାର ଗଠନ ନେଇ ଆଲୋଚନା ହୋଇଥିବା ଅବଦୁଲ୍ଲା ଅବଦୁଲ୍ଲା କହିଛନ୍ତି। ସେହିପରି ତାଲିବାନର ସହ ପ୍ରତିଷ୍ଠାତା ମୁଲ୍ଲା ଅବଦୁଲ ଘନି ବରାଦର କାବୁଲରେ ଡେରା ପକାଇଛନ୍ତି। ଗୋଟିଏ ପଟେ ସରକାର ଗଠନ କସରତ, ଅନ୍ୟପଟେ ଦେଶର ନାଗରିକ ଆଫଗାନ ଛାଡ଼ିବା ତାଲିବାନଙ୍କ ପାଇଁ ବଡ଼ ଟେନସନ। ଏଥିପାଇଁ ସେମାନେ ନୂଆ କଟକଣା ଜାରି କରିଛନ୍ତି। କୌଣସି ଆଫଗାନୀ ଆଉ ଦେଶ ଛାଡ଼ିପାରିବେ ନାହିଁ। କାବୁଲ ଏୟାରପୋର୍ଟକୁ ସଂଯୋଗ କରୁଥିବା ରାସ୍ତା ସିଲ୍ କରିଦେଇଛନ୍ତି। କେବଳ ବିଦେଶୀ ନାଗରିକଙ୍କୁ ଅନୁମତି ରହିଛି। ଏୟାରପୋର୍ଟ ରାସ୍ତାରେ କଡ଼ା ପ୍ରହରା ଦେଉଛନ୍ତି ତାଲିବାନ ସୈନ୍ୟ। ସରକାର ଗଠନ ନେଇ ବ୍ୟାକୁଳ ତାଲିବାନ ଏବେ ବି ପଞ୍ଜଶୀରକୁ ନେଇ ସନ୍ଦିହାନ। ନର୍ଦର୍ନ ଆଲାଏନ୍ସର ଛକାପଞ୍ଝା ସରୁନି, ମୂଲଚାଲ ଜାରି ରହିଛି। ତାଲିବାନର ଏକ 40 ଜଣିଆ ପ୍ରତିନିଧି ପଞ୍ଜଶୀରରେ ବିରୋଧୀଙ୍କ ସହ କଥାବାର୍ତ୍ତା ଚଳାଇଥିବା ସୂଚନା ମିଳିଛି। ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେ କହିଛନ୍ତି, କେବଳ ସୁହାଇଲା ଭଳି ବୁଝାମଣା ଗ୍ରହଣୀୟ, ସେମାନେ ବି ଯୁଦ୍ଧ ଚାହାନ୍ତିନି। ତଥାପି କୌଣସି ପରିସ୍ଥିତିର ମୁକାବିଲା ପାଇଁ ସଜାଗ ଅଛନ୍ତି ନର୍ଦର୍ନ ଆଲାଏନ୍ସର 9000 ସୈନ୍ୟ। କିନ୍ତୁ ଏବେ ଶାନ୍ତିର କଥା କହୁଥିବା ବର୍ବର ତାଲିବାନର ମିଶନ ପଞ୍ଜଶୀର ଭିତିରି କଥା କିଛି ବୁଝାପଡୁନି।
Bureau report, Kalinga TV.
ଆଉ 7 ଦିନ ବାକି, ଆଫଗାନିସ୍ତାନରେ ଆମେରିକାର 20 ବର୍ଷର ଅଭିଯାନ ଶେଷ ହେବ। ଅଗଷ୍ଟ 31 ସୁଦ୍ଧା ହଟିବେ ମାର୍କିନ ସେନା। G7 ବୈଠକ ପରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଜୋ ବାଇଡେନ୍। ମାର୍କିନ ସେନା ହଟିବା ପରେ କାବୁଲ କାନ୍ଦିବ। କୁଆଡ଼େ ଯିବେ ଦେଶ ଛାଡ଼ିବାକୁ ଚାହୁଁଥିବା ଆଫଗାନବାସୀ? ଏହି ପ୍ରଶ୍ନ ପୁରା ବିଶ୍ୱ ସାମ୍ନାରେ ଛିଡ଼ା ହୋଇଛି। ସେପଟେ ସରକାର ଗଠନ କରିବାକୁ ଯାଉଥିବା ତାଲିବାନକୁ ଝଟକା ଲାଗିଛି। ଆଫଗାନକୁ ଆର୍ଥିକ ସହାୟତା ଉପରେ ରୋକ ଲଗାଇଛି ବିଶ୍ୱ ବ୍ୟାଙ୍କ। ତେବେ ତାଲିବାନ ସହିତ ଆଗକୁ ସମ୍ପର୍କ ବଢ଼ାଉଛି ଚୀନ। କାବୁଲରେ ତାଲିବାନ ଅଧିକାରୀଙ୍କୁ ଭେଟିଛନ୍ତି ଚୀନ ରାଷ୍ଟ୍ରଦୂତ।
ଘୁଞ୍ଚିବନି ଡେଡଲାଇନ୍। ଅଗଷ୍ଟ 31 ସୁଦ୍ଧା ସରିବ ଆମେରିକାର ଆଫଗାନ ଅଭିଯାନ। ଆଫଗାନିସ୍ତାନରୁ ସମ୍ପୂର୍ଣ୍ଣ ପ୍ରତ୍ୟାହୃତ ହେବେ ମାର୍କିନ ସେନା। ଏହି ସମୟ ଭିତରେ ଉଦ୍ଧାର କାର୍ଯ୍ୟ ସାରିବା ଲକ୍ଷ୍ୟରେ ଆମେରିକା। ତେବେ ତାଲିବାନର ସହଯୋଗ ଉପରେ ଏହା ନିର୍ଭର କରୁଛି। ଏୟାରପୋର୍ଟକୁ ଆସିବାରେ ତାଲିବାନ ବାଧା ସୃଷ୍ଟି ନ କଲେ ସବୁକିଛି ଧାର୍ଯ୍ୟ ସମୟ ଭିତରେ ଶେଷ ହୋଇପାରିବ ବୋଲି ବାଇଡେନ୍ କହିଛନ୍ତି। G7 ବୈଠକ ପରେ ଏହି ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ଅଗଷ୍ଟ 31 ସୁଦ୍ଧା ସୈନ୍ୟ ପ୍ରତ୍ୟାହାର ପାଇଁ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛି ଆମେରିକା। 12 ଘଣ୍ଟାରେ 50ଟି ବିମାନ ଯୋଗେ 12,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଗତକାଲି ଆମେରିକାର 2 ଜଣ ସାଂସଦ କାବୁଲ ଏୟାରପୋର୍ଟ ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅନ୍ୟପଟେ ତାଲିବାନ ପ୍ରତି ଆମେରିକାର ଆଭିମୁଖ୍ୟ ସହ G7 ନେତା, ୟୁରୋପୀୟ ସଂଘ, ନାଟୋ ଓ ମିଳିତ ଜାତିସଂଘ ଏକମତ ବୋଲି ବାଇଡେନ୍ କହିଛନ୍ତି।
I met this morning with my counterparts in the G7, as well as heads of the United Nations, NATO, and the European Union. I expressed my thanks for the solidarity we have seen as we've stood up an unprecedented global effort. I updated our partners on the significant progress we've made in the past 10 days. As of this afternoon, we've helped evacuate 70,700 people just since August the 14th.
ଆଫଗାନିସ୍ତାନରେ ନୂଆ ଯୁଗ ଆରମ୍ଭ କରିବାକୁ ଯାଉଥିବା ତାଲିବାନକୁ ଲାଗିଛି ଝଟକା। ଆଫଗାନିସ୍ତାନକୁ ଦିଆଯାଉଥିବା ସହାୟତା ଉପରେ ରୋକ ଲଗାଇଛି ବିଶ୍ୱ ବ୍ୟାଙ୍କ। ଆଫଗାନିସ୍ତାନରେ ସ୍ଥିତି ଖରାପ ଥିବାରୁ ରୋକ ଲଗାଇଥିବା ବିଶ୍ୱ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ବିଶ୍ୱ ବ୍ୟାଙ୍କ ମୁଖପାତ୍ର କହିଛନ୍ତି, ଆଫଗାନ ସ୍ଥିତି ଅତ୍ୟନ୍ତ ଗମ୍ଭୀର। ତାଲିବାନ କ୍ଷମତା ଦଖଲ କରିବା ପରେ ମହିଳାଙ୍କ ଅଧିକାର ସବୁଠୁ ଅଧିକ ଚିନ୍ତାଜନକ ରହିଛି। ଅନ୍ୟପଟେ ତାଲିବାନ ସରକାରକୁ ସ୍ୱୀକୃତି ଘୋଷଣା କରିଥିବା ଚୀନ ତାଲିବାନୀ ନେତାଙ୍କ ସହ ବିଚାର ବିମର୍ଶ ଚଳାଇଛି। କାବୁଲରେ ତାଲିବାନ ଅଧିକାରୀଙ୍କୁ ଭେଟିଛନ୍ତି ଚୀନ ରାଷ୍ଟ୍ରଦୂତ। ଦୂତାବାସ ସୁରକ୍ଷା, ଦ୍ୱିପାକ୍ଷିକ ସମ୍ପର୍କ ଆଦି ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ସେପଟେ ତାଲିବାନ ଗତିବିଧି ଉପରେ ନଜର ରଖିଛି ଭାରତ। ଏକ କାର୍ଯ୍ୟକ୍ରମରେ ଯୋଗଦେଇ CDS Bipin Rawat କହିଛନ୍ତି, ତାଲିବାନର କାବୁଲ ଦଖଲ 2 ମାସ ଲାଗିବ ବୋଲି ଅନୁମାନ କରାଯାଉଥିଲା, କିନ୍ତୁ 20 ବର୍ଷ ତଳର ସେହି ତାଲିବାନ ଖୁବ୍ ଶୀଘ୍ର ଆଫଗାନିସ୍ତାନ ଦଖଲ କରିନେଲା।
All that I would say is everything that has happened was something that had been anticipated. Only the timelines have changed. So as from the Indian perspective, we were anticipating a Taliban takeover of Afghanistan. We were concerned about how the terrorist activity from Afghanistan could overflow into India. And so to that extent, our contingency planning had been ongoing and we are prepared for that. Yes, the timelines have certainly surprised us because we were anticipating this thing happening maybe a couple of months down the line.
ଏବେ ବି କାବୁଲ ଏୟାରପୋର୍ଟରେ ଅସମ୍ଭବ ଭିଡ଼। ଜନ୍ମମାଟି ଛାଡୁଛନ୍ତି ହଜାର ହଜାର ଆଫଗାନ ନାଗରିକ। ଅଗଷ୍ଟ 31ରେ ଆମେରିକା ସେନା ହଟିବ। ଲୋକଙ୍କ ଭାଗ୍ୟ କ'ଣ ହେବ ତାକୁ ନେଇ ପ୍ରଶ୍ନ ଉଠିଛି। Bureau report, Kalinga TV.
ଦ୍ରୁତ ଗତିରେ ଗାଡ଼ି ଚଲାଉଥିଲେ ଆଉ କ୍ଷମା ନାହିଁ। ଏଣିକି 100% କାର୍ଯ୍ୟାନୁଷ୍ଠାନ, ରଦ୍ଦ ହେବ ଡିଏଲ୍। ଦ୍ରୁତ ଗାଡ଼ି ଚାଳନା, ଓଭରଲୋଡିଂ, ମଦ ପିଇ ଗାଡ଼ି ଚାଳନା, ମୋବାଇଲରେ କଥା ହୋଇ ଗାଡ଼ି ଚଲାଉଥିଲେ ଗାଡ଼ି ଚାଳକଙ୍କର ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କର। ସବୁ ଆରଟିଓଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର। 2020ରେ 72% ସଡ଼କ ଦୁର୍ଘଟଣା ଏବଂ 73%ଙ୍କର ମୃତ୍ୟୁର କାରଣ ଥିଲା ଦ୍ରୁତ ଗାଡ଼ି ଚାଳନା। ଓଭର ସ୍ପିଡିଂ ପାଇଁ ଜାନୁଆରୀରୁ ଜୁନ୍ ମଧ୍ୟରେ 40,319 ଇ ଚାଲାଣ କଟାଯାଇଛି। ମାତ୍ର ସେଥିରୁ 4027 ଜଣଙ୍କର ଡିଏଲ୍ ରଦ୍ଦ ହୋଇଛି, ଯାହାକି ସମୁଦାୟ ମାମଲାର 10%। ଏହାକୁ ଦୃଷ୍ଟିରେ ରଖି ଦୁର୍ଘଟଣା ଏବଂ ମୃତ୍ୟୁ ସଂଖ୍ୟା କମ୍ କରିବାକୁ ଯେଉଁ ଗାଡ଼ି ଚାଳକ ଡିଏଲ୍ ରଦ୍ଦ କଲା ଭଳି ନିୟମ ଭାଙ୍ଗୁଛନ୍ତି, ସେମାନଙ୍କର ଡିଏଲ୍ 100% ସସ୍ପେଣ୍ଡ କରାଯାଉ ବୋଲି ଆରଟିଓମାନଙ୍କୁ କୁହାଯାଇଛି। ସୂଚନା ମୁତାବକ ଜାନୁଆରୀ ମାର୍ଚ୍ଚ ମଧ୍ୟରେ 27,264 ଡିଏଲ୍ ରଦ୍ଦ ହୋଇଥିଲା, କିନ୍ତୁ 69,349 ନିୟମ ଉଲ୍ଲଂଘନ ହୋଇଥିଲା, ଅର୍ଥାତ୍ 39%ଙ୍କର ଡିଏଲ୍ ରଦ୍ଦ ହୋଇଥିଲା। ସେହିଭଳି ଏପ୍ରିଲରୁ ଜୁନ୍ ମଧ୍ୟରେ 17,582 ନିୟମ ଉଲ୍ଲଂଘନ ହୋଇଥିବା ବେଳେ 10,725 ଜଣଙ୍କର ଡିଏଲ୍ ରଦ୍ଦ ହୋଇଥିଲା। 61%ଙ୍କର ରଦ୍ଦ ହୋଇଥିଲା ଡିଏଲ୍। ଏପ୍ରିଲ ଜୁନ୍ ଲକଡାଉନ ସମୟ ଥିବାରୁ ନିୟମ ଉଲ୍ଲଂଘନ ସଂଖ୍ୟା କମିଯାଇଥିଲା। ସୁପ୍ରିମକୋର୍ଟଙ୍କ ସଡ଼କ ସୁରକ୍ଷା ନେଇଥିବା କମିଟି ବାରମ୍ବାର ନିୟମ ଉଲ୍ଲଂଘନକାରୀଙ୍କ ଡିଏଲ୍ ସସ୍ପେଣ୍ଡ କରିବାକୁ କହିଛନ୍ତି। ଦୁର୍ଘଟଣା ନେଲା ଗୋଟିଏ ପରିବାରର 4 ଜଣଙ୍କର ଜୀବନ, 2 ଜଣ ଆହତ ହୋଇଛନ୍ତି। ଟ୍ରକ୍ ସହିତ ଧକ୍କା ହେବା ପରେ ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର୍। ଝାଡ଼ଖଣ୍ଡ ଚିର୍ଗିଢିପା ରାସ୍ତାରେ ଏହି ଦୁର୍ଘଟଣା ଘଟିଥିବା ଖବର ସାମ୍ନାକୁ ଆସୁଛି। ମୃତକଙ୍କ ଘର ରାଉରକେଲା ସିଭିଲ ଟାଉନସିପ୍ ଅଞ୍ଚଳରେ। ଦୁର୍ଘଟଣାରେ ବାପା ମାଙ୍କ ସମେତ 2 ପିଲା ଆଖି ବୁଜିଛନ୍ତି। ସେମାନେ ହେଲେ କହ୍ନେୟା ଜୈନ, ତାଙ୍କ ସ୍ତ୍ରୀ ରୁମାଜାନ, 7 ବର୍ଷର ପୁଅ ରିଷଭ ଜୈନ ଏବଂ 3 ବର୍ଷର ପୁଅ ଝିଅ ମିଥିଳା ଜୈନ। 2 ଆହତଙ୍କୁ ଗୁରୁତର ଅବସ୍ଥାରେ ରାଞ୍ଚି ରିମ୍ସ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପଶ୍ଚିମବଙ୍ଗ ରାଣୀଗଞ୍ଜକୁ ଭଉଣୀ ପାଖକୁ ରାକ୍ଷୀ ବାନ୍ଧିବାକୁ କହ୍ନେୟା ଜୈନ ସପରିବାର ଯାଇ ଫେରୁଥିବା ବେଳେ ଏହି ଅଘଟଣ ଘଟିଛି। ପଶ୍ଚିମବଙ୍ଗରୁ କାର୍ ଯୋଗେ ସେମାନେ ରାଉରକେଲା ଫେରୁଥିଲେ। ଏତିକି ବେଳେ ଝାଡ଼ଖଣ୍ଡ ଚିର୍ଗିଢିପା ରାସ୍ତାରେ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗୋଟିଏ ପରିବାରର 4 ଜଣଙ୍କର ମୃତ୍ୟୁ ପରେ ସିଭିଲ ଟାଉନସିପ୍ ଅଞ୍ଚଳରେ ଏବେ ଶୋକର ଛାୟା। ସମୟ ହୋଇଛି ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ପିଜା ବିକୁଛନ୍ତି ଆଫଗାନିସ୍ତାନର ପୂର୍ବତନ ମନ୍ତ୍ରୀ। ଜର୍ମାନୀରେ ସାଇକେଲ ଚଢ଼ି ପିଜା ଡେଲିଭରି କରୁଛନ୍ତି ସୈୟଦ ଅହମ୍ମଦ ସାଦତ। ସେ କେବଳ ଜଣେ ପୂର୍ବତନ ମନ୍ତ୍ରୀ ନୁହନ୍ତି, ଡବଲ ଏମ୍ଏ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରୁ କମ୍ୟୁନିକେସନ ଏବଂ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ ସେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। ତେବେ ତାଲିବାନ ଭୟରେ ଜର୍ମାନ ଯାଇନାହାନ୍ତି। 2020ରେ ଦେଶ ଛାଡ଼ିଥିଲେ, ଜର୍ମାନୀ ଯାଇଥିଲେ। 2018ରେ ସେ ଅଶରଫ ଘନି କ୍ୟାବିନେଟ୍ରେ ମନ୍ତ୍ରୀ ଭାବରେ ଯୋଗ ଦେଇଥିଲେ, କିନ୍ତୁ ତାଙ୍କ ସହିତ ମତଭେଦ ହୋଇଥିଲା। 2020ରେ ମନ୍ତ୍ରୀ ପଦ ତ୍ୟାଗ କରିଥିଲେ, ପରେ ଜର୍ମାନ ପଳାଇ ଆସିଥିଲେ। ସେଠାରେ ସାଇକେଲ ଚଢ଼ି ପିଜା ଡେଲିଭରି କାର୍ଯ୍ୟ କରୁଛନ୍ତି। ଆପଣ ଜାଣି ଆହୁରି ଆଶ୍ଚର୍ଯ୍ୟ ହେବେ, 23 ବର୍ଷ ଧରି ସେ କମ୍ୟୁନିକେସନ କ୍ଷେତ୍ରରେ କାର୍ଯ୍ୟ କରିଛନ୍ତି। 13 ଦେଶରେ 20ରୁ ଅଧିକ ବଡ଼ ବଡ଼ କମ୍ପାନୀରେ କାମ କରିଛନ୍ତି। ଏବେ ତାଙ୍କ ଇଚ୍ଛା ଅନୁସାରେ ପିଜା ଡେଲିଭରି ବୃତ୍ତିକୁ ଆପଣେଇ ନେଇଛନ୍ତି। ତେବେ ଆଫଗାନିସ୍ତାନ ସରକାରର ଏତେ ଶୀଘ୍ର ପତନ ହେବ ବୋଲି ତାଙ୍କର ବିଶ୍ୱାସ ନଥିବା ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ସୈୟଦ ଅହମ୍ମଦ ସାଦତ କହିଛନ୍ତି। କିସ୍ ବିଶ୍ୱବିଦ୍ୟାଳୟର ଚତୁର୍ଥ ପ୍ରତିଷ୍ଠା ଦିବସ ପାଳିତ। ମୁଖ୍ୟ ଅତିଥି ଭାବରେ କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେଇ କିସ୍ ବିଶ୍ୱବିଦ୍ୟାଳୟ ଶିକ୍ଷା ସହିତ ଗବେଷଣା କ୍ଷେତ୍ରରେ ଯେଭଳି ଅଧିକରୁ ଅଧିକ କାର୍ଯ୍ୟ କରିପାରିବ ତା ଉପରେ ଗୁରୁତ୍ୱାରୋପ କରିଥିଲେ। କିସ୍ ଏବେ ସମଗ୍ର ବିଶ୍ୱରେ ଏକ ଖ୍ୟାତିସମ୍ପନ୍ନ ଅନୁଷ୍ଠାନ ହୋଇପାରିଥିବା ବେଳେ ଏହା ଜରିଆରେ ବ୍ୟାପକ ଗବେଷଣାର ଆବଶ୍ୟକତା ରହିଛି ବୋଲି ଡକ୍ଟର ସାମନ୍ତ କହିଥିଲେ। କିସ୍ ବିଶ୍ୱବିଦ୍ୟାଳୟ ଏକ ସଫଳ ଅନୁଷ୍ଠାନ ହେବା ପଛରେ ଯେଉଁ ନିଷ୍ଠାପର ଉଦ୍ୟମ ରହିଛି ତାକୁ ଗବେଷଣା ଏବଂ ଅନ୍ୟାନ୍ୟ ଜରିଆରେ ଆହୁରି ଆଗକୁ ନେବାକୁ ଡକ୍ଟର ସାମନ୍ତ ପରାମର୍ଶ ଦେଇଥିଲେ। ଏଥିରେ ଯୋଗଦେଇ କିଟ୍ ଓ କିସ୍ ସମ୍ପାଦକ ଆର୍ ଏନ୍ ଦାସ କହିଥିଲେ, କିସ୍ ବିଶ୍ୱର ଏକ ଅନନ୍ୟ ଏବଂ ଅଦ୍ୱିତୀୟ ଅନୁଷ୍ଠାନ। କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଦୀପକ ବେହେରା କହିଥିଲେ, ଶିକ୍ଷା ଏବଂ ଗବେଷଣାକୁ ଆଗକୁ ଆଗେଇ ନେବା ପାଇଁ କିସ୍ ବିଶ୍ୱବିଦ୍ୟାଳୟ ଖୁବ୍ କମ୍ ସମୟ ମଧ୍ୟରେ ବହୁ ଅନୁଷ୍ଠାନ ସହିତ ସହବନ୍ଧିତ ହୋଇସାରିଛି। ଭବିଷ୍ୟତରେ ଆହୁରି ଅଧିକ ଅନୁଷ୍ଠାନ ସହିତ ଶିକ୍ଷା ଏବଂ ଗବେଷଣା କ୍ଷେତ୍ରରେ ମିଳିତ ଭାବରେ କାର୍ଯ୍ୟ କରିବା ପାଇଁ ବୁଝାମଣା କରିବାକୁ ଯାଉଛି। ଏହା ସହିତ ବିଶ୍ୱବିଦ୍ୟାଳୟରେ ବିର୍ସା ମୁଣ୍ଡା ଏବଂ ଲକ୍ଷ୍ମଣ ନାୟକଙ୍କ ଉପରେ ଦୁଇଟି ରିସର୍ଚ୍ଚ ଚେୟାର ପ୍ରତିଷ୍ଠା କରାଯାଇଥିବା କୁଳପତି ପ୍ରଫେସର ବେହେରା କହିଥିଲେ। କିଟ୍ ବିଶ୍ୱବିଦ୍ୟାଳୟର ଉପକୁଳପତି ପ୍ରଫେସର ସସ୍ମିତା ସାମନ୍ତ କହିଥିଲେ, କିସ୍ ହେଉଛି ମାନବବାଦର ଏକ ନିଛକ ଉଦାହରଣ। ଆନ୍ତର୍ଜାତିକ ସ୍ତରରେ ପରିଚିତି ଲାଭ କରିଥିବା କିସ୍ ଶିକ୍ଷା ଜରିଆରେ ପରିବର୍ତ୍ତନର ଲକ୍ଷ୍ୟ ରହିଥିଲେ ବି ଏହାର ଦୃଷ୍ଟିକୋଣ ବିଶ୍ୱବ୍ୟାପକ। ସେଭଳି ଉପକୁଳପତି ପ୍ରଫେସର ପୀତବାସ ସାହୁ କିସ୍ର ବିକାଶ ଦିଗରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି କହିଥିଲେ। କିସ୍ ବିଶ୍ୱବିଦ୍ୟାଳୟର ମହାନିର୍ଦ୍ଦେଶକ କାହ୍ନୁଚରଣ ମାହାଲି ଟ୍ରାଇବାଲ ଆଡଭାଇଜରୀ କାଉନସିଲ ଜରିଆରେ ଜନଜାତିଙ୍କ ଭାଷା, ସଂସ୍କୃତି ଏବଂ ଐତିହ୍ୟ ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଥିଲେ। ଏ ଅବସରରେ କିସ୍ ବିଶ୍ୱବିଦ୍ୟାଳୟ ପରିସରରେ ବିର୍ସା ମୁଣ୍ଡା ଏବଂ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିକୁ ଡକ୍ଟର ସାମନ୍ତ ଉନ୍ମୋଚନ କରିଥିଲେ। କିସ୍ ବିଶ୍ୱବିଦ୍ୟାଳୟର ରିସର୍ଚ୍ଚ ଚେୟାର ଦ୍ୱାରା ପ୍ରକାଶିତ ଫିଲୋସଫି ଅଫ୍ ଭୀମଭୋଇ ଆଣ୍ଡ ମହିମା ଧର୍ମ ଏବଂ ମନସ୍ୱୀ ଗୋପବନ୍ଧୁ ଶିକ୍ଷା ଓ ସାହିତ୍ୟ ଆଦି ଦୁଇଟି ପୁସ୍ତକ ଉନ୍ମୋଚିତ ହୋଇଥିଲା। କିସ୍ ବିଶ୍ୱବିଦ୍ୟାଳୟର କୁଳସଚିବ ଡକ୍ଟର ପ୍ରଶାନ୍ତ ରାଉତରାୟ ସ୍ୱାଗତ ଭାଷଣ ଦେଇଥିବା ବେଳେ ଉପକୁଳ ସଚିବ ପ୍ରମୋଦ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ କିସ୍ର ବିଭିନ୍ନ ରିସର୍ଚ୍ଚ ଚେୟାରର ପ୍ରଫେସର ଏବଂ ଅନ୍ୟାନ୍ୟ ଡିନ୍ ଏବଂ ନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆହ୍ୱାନ ତ ଅନେକ, କିନ୍ତୁ ସେ ଭିତରୁ ଯଦି ଆମେ ଦୁଇଟାକୁ ପ୍ରାୟୋରିଟି ଦେବା, ପ୍ରଥମ ଆମେ ଯେମିତି ଗୋଟେ ନାକ୍ ଆକ୍ରେଡିଟେସନ୍ ଆମର ରହିଛି, ଆମେ ସେ ପ୍ରୋସେସକୁ ଆସନ୍ତା ବର୍ଷ ଯିବୁ ବୋଲି ଭାବୁଛୁ। ଆଉ ଯେଉଁ UGC ଆମକୁ ଦେଇଥିଲା 2007-17 ମସିହାରେ, ଆଜିର ଦିନରେ ଅଗଷ୍ଟ 25ରେ ଏଇ ୟୁନିଭର୍ସିଟିର ସେ ଗୋଟେ ରିକଗ୍ନିସନ୍ ମିଳିଥିଲା। ଯଦିଓ ୟୁନିଭର୍ସିଟି ବହୁତ ପୁରୁଣା ୟୁନିଭର୍ସିଟି, 92-93 ମସିହାର ୟୁନିଭର୍ସିଟି, ତ 5 ବର୍ଷ ପରେ ଆଉ ଥରେ UGC team ଆସିବ। ତା ଅର୍ଥ 2022 ମସିହା ଅଗଷ୍ଟ 25 ପୂର୍ବରୁ UGC team ଆସିକିରି ତାକୁ ମାନ୍ୟତା ଦେବ, ପୁରା ଫୁଲ୍ ଫ୍ଲେଜେଡ଼ ୟୁନିଭର୍ସିଟି ହେବ। ସେଇଟା ଆମ ପାଇଁ ଗୋଟେ ଟେଷ୍ଟିଂ ଟାଇମ୍। ଆଉ ଆମମାନଙ୍କର ଯେଉଁ ଫାଉଣ୍ଡର ସାର୍ ଅଚ୍ୟୁତ, ଡକ୍ଟର ଅଚ୍ୟୁତ ସାମନ୍ତ, ତାଙ୍କର ଗୋଟେ ଡ୍ରିମ୍ ଅଛି ଆସନ୍ତା ବର୍ଷ ଆମେ ନାକ୍ ଆକ୍ରେଡିଟେସନ୍ ପାଇଁ ଯିବା। ସୋ ନାକ୍ ଆକ୍ରେଡିଟେସନ୍ ପାଇଁ ବି ବହୁତ ପ୍ରିପାରେସନ୍ ଦରକାର। ଯେମିତି 70% ହେଉଛି ଆମର ଅବଜେକ୍ଟିଭ ମାର୍କିଂସ୍, ଆଉ 30% ଯେତେବେଳେ ଟିମ୍ ଆସିବ, ଆମର ଯେଉଁ SSR report କେମିତି ପଠେଇବୁ, ଟିଚର୍ସ ମାନଙ୍କର ରିସର୍ଚ୍ଚ କେମିତି ତାଙ୍କର ପ୍ରୋଫାଇଲ୍ ବଢ଼ିବ, ସେମାନେ କେମିତି ପ୍ରୋଜେକ୍ଟ ନେବେ, ଏଗୁଡ଼ା ସବୁରେ ମୁଁ ନିଶ୍ଚିତ ଭାବରେ ଧ୍ୟାନ ଦେବି, ମୋଟିଭେଟ୍ କରିବି, ଗୋଟେ ଟିମ୍ ହେଇକି କାମ କରିବା।
ସୁଧୁରୁନି ଆନ୍ଧ୍ର। କୋରାପୁଟ ଜିଲ୍ଲା କୋଟିଆରେ ପୁଣି ପ୍ରବେଶ କଲେ ଆନ୍ଧ୍ର ଅଧିକାରୀ। କୋଟିଆର 21ଟି ଗାଁରେ ବୁଲୁଛନ୍ତି ଆନ୍ଧ୍ର ଅଧିକାରୀ ଏବଂ ପ୍ରଶାସକ। ବୃକ୍ଷରୋପଣ ପାଇଁ ଲୋକଙ୍କୁ ମାଗଣା ଚାରା ବଣ୍ଟନ କରୁଛନ୍ତି। ପଶୁ ଚିକିତ୍ସକ ଟିମ୍ ଗାଁ ଗାଁ ବୁଲି ପଶୁଙ୍କ ଚିକିତ୍ସା କରୁଛନ୍ତି। ଗତ 3 ଦିନ ଧରି ପାର୍ବତୀପୁରମ ITDA PA ଫାଟୁସିନେରୀ, ଫଗୁଣସେନେରୀ, ମାଡ଼କର, ତଳସେମ୍ବି, ଉପରସେମ୍ବି, ଗଞ୍ଜେଇପଦର ଗାଁକୁ ଯାଇ ଚାରା ବାଣ୍ଟିଛନ୍ତି। ଆଜି ପଶୁ ଡାକ୍ତର ଟିମ୍ କୋଟିଆର ବିବାଦୀୟ ଗାଁକୁ ଯାଇ ଛେଳି, ମେଣ୍ଢା, ଗାଈ, ବଳଦଙ୍କୁ ଚିକିତ୍ସା କରୁଛନ୍ତି। ଆନ୍ଧ୍ର ଅଧିକାରୀଙ୍କ ଏଭଳି କାର୍ଯ୍ୟକୁ କୋରାପୁଟ ବିକାଶ ପରିଷଦ ଏବଂ ଆମ କୋଟିଆ ସଂଗଠନ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। କୋରାପୁଟ ପୋଲିସ ଏବଂ ପ୍ରଶାସନ ଏ ଦିଗରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି। ରାସ୍ତା ନିର୍ମାଣ ଦାବିରେ ମୟୂରଭଞ୍ଜ ମୁକ୍ତି ମୋର୍ଚ୍ଚାର ବିକ୍ଷୋଭ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରିଲେ ମୋର୍ଚ୍ଚାର ସଦସ୍ୟମାନେ। ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦା ଏବଂ କୋଳିଅଣା ବ୍ଲକକୁ ସଂଯୋଗ କରୁଥିବା ରାୟକଟ ଝରଣଠାରୁ ପାଣିହଣା କ୍ରସର ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଏହାକୁ ତୁରନ୍ତ ମରାମତି ଦାବି କରିଛି ସଂଗଠନ। 2 ବର୍ଷ ତଳେ ରାସ୍ତା ମରାମତି କରାଯାଇଥିବା ବେଳେ ଏବେ ରାସ୍ତାରେ ପଥଚାରୀ ଯିବା ମଧ୍ୟ ସମ୍ଭବପର ନୁହେଁ ବୋଲି ଅଭିଯୋଗ ହୋଇଛି। ନିର୍ବାହୀ ଯନ୍ତ୍ରୀଙ୍କ ସହିତ ଆନ୍ଦୋଳନକାରୀଙ୍କ ଆଲୋଚନା ହୋଇଥିଲା। ରାସ୍ତା ମରାମତି କରିବାକୁ ପଦକ୍ଷେପ ନେବାର ପ୍ରତିଶ୍ରୁତି ଦେବା ପରେ ବିକ୍ଷୋଭକାରୀ ହଟିଥିଲେ।
ଯେଉଁ ମୁଖ୍ୟ ରାସ୍ତାଟା, ସେଇ ରାସ୍ତା ପାଇଁ ଆମେ ଆଜି ଏଠି ଧାରଣାରେ ବସିଛୁ। ସେ ହେଉଛି ଆପଣଙ୍କର ରାୟକୋଟ ଝରଣରୁ ଯେଉଁ ଷ୍ଟାର୍ଟ ହେଇଛି, ସେଟା ପାଣିଘୋଳା କ୍ରସର ପର୍ଯ୍ୟନ୍ତ ଯାଇଛି ସେଇ ରାସ୍ତାଟା। ସେଟା ଆପଣଙ୍କର RD ଡିପାର୍ଟମେଣ୍ଟରେ ଆସୁଛି ସେଇ ରାସ୍ତାଟା। ସେଟା ଆପଣଙ୍କର ଆମେ ଦାବି କରୁଛୁ କି PMGSY ଆମର ପିଚୁ ରାସ୍ତା ହଉ, ଆବଶ୍ୟକ ମରାମତି ପାଇଁ ଆମେ 7 ଦିନ ଭିତରେ ସେଇଠି କେମିତି ଆବଶ୍ୟକ ମରାମତି ପାଇଁ ସେଟା ହଉ।
ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ତ୍ରୈମାସିକ ପତ୍ରିକା ଶିଶୁ ଲେଖାର ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସ ସଂସ୍କରଣ ଭୁବନେଶ୍ୱର ସଂସ୍କୃତି ଭବନସ୍ଥିତ ସମ୍ମିଳନୀ କକ୍ଷରେ ଉନ୍ମୋଚିତ ହୋଇଛି। ଏହି ସଂସ୍କରଣ ବିଶିଷ୍ଟ ସାହିତ୍ୟିକ ତଥା ଗାଳ୍ପିକ ମନୋଜ ଦାସଙ୍କ ଉପରେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଥିଲା। ଓଡ଼ିଆ ଭାଷା ଏବଂ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ ଉନ୍ମୋଚନ ଅବସରରେ କହିଥିଲେ, ଏ ପତ୍ରିକା ନିରନ୍ତର ଭାବରେ ପ୍ରତି 3 ମାସରେ ପ୍ରକାଶ ପାଇବ। ଏଥିରେ ଶିଶୁ ସାହିତ୍ୟିକ, ଗାଳ୍ପିକଙ୍କର ଲେଖା ସହିତ ଶିଶୁମାନଙ୍କର ଲେଖା ବି ପ୍ରକାଶ ପାଇବ। ଏହାଦ୍ୱାରା ଶିଶୁମାନଙ୍କର ବୌଦ୍ଧିକତା ବୃଦ୍ଧି ସହିତ ବିଭିନ୍ନ ପାଠକଙ୍କ ଦ୍ୱାରା ଆଦୃତି ଲାଭ କରିବ ବୋଲି ଆଶା ରହିଛି। ଫୁଲବାଣୀର ଡ୍ରିମଲ୍ୟାଣ୍ଡ ହୋଟେଲଠାରେ ମିଶନ ଉଦୟ ପକ୍ଷରୁ ଏକ ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ତାଲିମ ଶିବିର ଆଜିଠାରୁ 40 ଦିନ ପର୍ଯ୍ୟନ୍ତ ଚାଲିବ। ଜି ଉଦୟଗିରି, ରାଇକିଆ, ଚକାପାଦ, ଦାରିଙ୍ଗବାଡ଼ି, କୋଟଗଡ଼ ଏବଂ ତୁମୁଡ଼ିବନ୍ଧ ବ୍ଲକର 280 ଜଣ ଗ୍ରାମାଞ୍ଚଳର ଯୁବକ ଏବଂ ଯୁବତୀମାନଙ୍କୁ ବଛାଯାଇ ତାଲିମ ଦିଆଯିବ। ବାଲ୍ୟ ବିବାହର କୁପ୍ରଥା, ଜୀବନ ଜୀବିକାର କୌଶଳ, ଏସ୍ଆର୍ଏଚ୍, ବିଭିନ୍ନ ସରକାରୀ ଯୋଜନା ଏବଂ ଲାଇଭହୁଡ୍ ପ୍ରୋଗ୍ରାମ ବିଷୟରେ ତାଲିମ ପ୍ରଦାନ କରାଯିବ ସେମାନଙ୍କୁ। ସେମାନେ ଏଠାରୁ ତାଲିମ ପାଇ ନିଜ ନିଜ ଅଞ୍ଚଳକୁ ଯାଇ ଲୋକମାନଙ୍କୁ ସଚେତନ କରାଇବେ। ଏହି ତାଲିମ ଶିବିରକୁ କିସ୍ ଏବଂ ୟୁଏନ୍ଏଫ୍ପିଏ ଏବଂ ଆର୍ଇସି ଫାଉଣ୍ଡେସନ ପକ୍ଷରୁ ଆୟୋଜନ କରାଯାଇଛି। କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ା ଜିଲ୍ଲାର 1012 ଜଣ ପିଲାଙ୍କୁ ମିଶନ ଉଦୟ ପକ୍ଷରୁ ତାଲିମ ଦିଆସାରିଛି।
ଏହି ବିଷୟ ନେଇ ଆମମାନେ ଏହି ସ୍ଥାନରେ ଶିଖିବୁ ଏବଂ ଗାଁରେ ଯାଇକି ଯେଉଁମାନେ ଜାଣିପାରୁନାହାନ୍ତି ସେଇମାନଙ୍କ ନିକଟକୁ ପହଞ୍ଚିବୁ, ସେଇମାନଙ୍କୁ ଟ୍ରେନିଂ ଦେବୁ। ଯେଉଁ ସରକାରୀ ସୁବିଧା ଗୁଡ଼ାକ ଅଛି ସେମାନେ ଯେଉଁଭଳି କି ପାଇବେ, ସେଥି ନିମନ୍ତେ ଆମମାନଙ୍କର ଯେତେ ସମ୍ଭବ ଆମମାନେ ସାହାଯ୍ୟ କରିବୁ।
ମା ମାନେ ସବୁ ଅଛନ୍ତି, କେମିତି ନିଜେ ସତର୍କ ହେଇପାରିବେ, ଏମିତି ଗର୍ଭାବସ୍ଥାରେ ହଉ କି ସେଇ ଟାଇମ୍ରେ ସେମାନେ କ'ଣ ସବୁ କରିବେ ସେସବୁ ଜାଣିପାରୁନାହାନ୍ତି। ତ ତାଙ୍କୁ ଆମେ କେମିତି ଶିଖେଇ ପାରିବୁ, ସେସବୁ ପ୍ରୋଗ୍ରାମ ଏଠି ଦେବେ ବୋଲି ମୁଁ ଶୁଣିଛି।
ମିଶନ ଉଦୟ ହେଉଛି ଆମର କିସ୍, ୟୁଏନ୍ଏଫ୍ପିଏ ଏବଂ ଆର୍ଇସି ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଆମର ଏଇଟା ହେଉଛି, ଏଇ ଯେଉଁ ତାଲିମ କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେଉଛି। ମିଶନ ଉଦୟ ହେଉଛି ବେସିକଲି ଯେଉଁ ଆମର ଟ୍ରାଇବାଲ କମ୍ୟୁନିଟିଜରେ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ଆମେ ବିଭିନ୍ନ ପ୍ରଗତିମୂଳକ ଶିକ୍ଷା 7 ଦିନିଆ ବର୍ତ୍ତମାନ ତାଲିମ ପ୍ରୋଗ୍ରାମ ରହିବ। ସେ ତାପରେ ସେମାନେ ନିଜ ଅଞ୍ଚଳକୁ ଯାଇକି, ପିଲାମାନେ ସେମାନେ ନିଜ ଅଞ୍ଚଳକୁ ଯାଇକି ସଚେତନତା କାର୍ଯ୍ୟକ୍ରମ କରିବେ।
ଖେଳ ଖବରକୁ ଆସିବା। ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟରେ ଟିମ୍ ଇଣ୍ଡିଆର ବ୍ୟାଟିଂ ବିପର୍ଯ୍ୟୟ, ନୈରାଶ୍ୟଜନକ ପ୍ରଦର୍ଶନ। ପ୍ରଥମ ଇନିଂସରେ ମାତ୍ର 78 ରନ୍ରେ ଅଲ୍ ଆଉଟ୍ ହୋଇଛି ଭାରତ। ଜେମ୍ସ ଆଣ୍ଡରସନଙ୍କ ଘାତକ ବୋଲିଂ ଆଗରେ କେହି ବି ତିଷ୍ଠି ପାରିଲେ ନାହିଁ। ରୋହିତ ଶର୍ମା ସର୍ବାଧିକ 19 ରନ୍ କରିଥିବା ବେଳେ ଆଜିଙ୍କ୍ୟ ରାହାଣେ 18 ରନ୍ କରିଛନ୍ତି। ଆଉ କେହି ବି 2 ଅଙ୍କ ଛୁଇଁ ପାରିନାହାନ୍ତି। ଲୋକେଶ ରାହୁଲ, ମହମ୍ମଦ ସାମି ଏବଂ ଜସପ୍ରୀତ ବୁମରାହ ଖାତା ବି ଖୋଲି ପାରିନାହାନ୍ତି। ଆଣ୍ଡରସନ ସର୍ବାଧିକ 5ଟି ୱିକେଟ୍ ନେଇଥିବା ବେଳେ ରବିନସନ୍ 3 ଏବଂ ସାମ୍ କୁରେନ୍ 2ଟି ୱିକେଟ୍ ନେଇଛନ୍ତି। ଏହାପରେ ପ୍ରଥମ ଇନିଂସ ଆରମ୍ଭ କରିଛି ଇଂଲିଶ ବାହିନୀ। କଳିଙ୍ଗ@୯କୁ ଏଠି ରଖିବା। ନମସ୍କାର।